ଦୀର୍ଘ 30 ଘଣ୍ଟା ଅହରାତ୍ର ଧାରଣା ଦେବା ପରେ ହଟିଛି ଆଶାକର୍ମୀମାନଙ୍କର ଧାରଣା। ଏହା ସହିତ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ, ସୁପରଭାଇଜର, ଆୟୁଷ୍ମାନ ମନ୍ଦିର କର୍ମଚାରୀମାନେ ମଧ୍ୟ ବିଭିନ୍ନ ଦାବିରେ ସାମୂହିକ ଛୁଟି ନେଇ ଧାରଣାରେ ସାମିଲ ଥିଲେ। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଶାନ୍ତନୁ ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ପ୍ରଦୀପ କୁମାର ମହାପାତ୍ର ମଧ୍ୟାହ୍ନ ସମୟରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଘଣ୍ଟାଏ ଅପେକ୍ଷା କରିବା ପରେ ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଜୟ ପଣ୍ଡା ଆସିଥିଲେ। ଉଭୟଙ୍କ ମଧ୍ୟରେ ଘଟଣାକୁ ନେଇ ଆଲୋଚନା ହେବା ପରେ ଶ୍ରୀ ପଣ୍ଡା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଆଦେଶନାମା ଚିଠିକୁ ଅବମାନନା କରି ରୋକଠୋକ ଶ୍ରୀ ପାଢ଼ୀଙ୍କୁ କାର୍ଯ୍ୟଭାର ହସ୍ତାନ୍ତର କରିବାକୁ ମନା କରି ବ୍ରହ୍ମପୁର ଚାଲିଗଲେ, ଯାହାଫଳରେ ଉପସ୍ଥିତ କର୍ମୀମାନଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା। ଖବର ପାଇ ତହସିଲଦାର ଚକ୍ରଧର ପାଢ଼ୀ ଘଟଣାସ୍ଥଳରେ ପହଞ୍ଚି ଜନସ୍ୱାସ୍ଥ୍ୟ ଅଧିକାରୀ ଓ ସିଡିଏମ୍ଓଙ୍କ ସହିତ ଆଲୋଚନା କରିବା ପରେ ସମସ୍ୟାର ସମାଧାନ ହୋଇଥିଲା। ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ରାମକୃଷ୍ଣ ପାତ୍ର ଡାକ୍ତରଖାନାର ସମସ୍ତ କାମ ତଦାରଖ କରିବେ। କୌଣସି ସମସ୍ୟା ଉପୁଜିଲେ ସିଡିଏମ୍ଓ ସହିତ କଥା ହୋଇ ସମାଧାନ କରିବେ। 2ରୁ 3 ଦିନ ମଧ୍ୟରେ ସିଡିଏମ୍ଓ ସୁପାରିଶ କ୍ରମେ ରାଜ୍ୟ ନିର୍ଦ୍ଦେଶକଙ୍କ ସହିତ କଥାବାର୍ତ୍ତା କରି ଡିଡିଓ ପାୱାର ଦିଆଯିବ। ଏସବୁ ଆଲୋଚନା ପରେ ସମସ୍ତେ ଧାରଣାସ୍ଥଳରୁ ଉଠିଥିଲେ। ସୂଚନା ମୁତାବକ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ଅଧିକାରୀଙ୍କ ମନମୁଖୀ ଶାସନ ଏବଂ ଟାଳଟୁଳ ନୀତି ବିରୋଧରେ ସୋମବାର ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ କାର୍ଯ୍ୟରତ ପ୍ରାୟ 300ରୁ ଉର୍ଦ୍ଧ୍ୱ ଆଶାକର୍ମୀ ଏକାଠି ହୋଇ ନାରାବାଜି କରି ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ଜୟ ପଣ୍ଡାଙ୍କ ବାସଭବନର ମୁଖ୍ୟ ଫାଟକକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ପକାଇ ବନ୍ଦ କରି ରଖିଥିଲେ। ଶୀତ କାକରକୁ ଖାତିର ନକରି କର୍ମୀମାନଙ୍କ ସହିତ ସ୍ୱାସ୍ଥ୍ୟକର୍ମୀ ଓ ସୁପରଭାଇଜରମାନେ ଆନ୍ଦୋଳନରେ ସାମିଲ ଥିଲେ। କୌଣସି କାମରେ ଅଧିକାରୀ ଶ୍ରୀ ପଣ୍ଡା ଘର ମଧ୍ୟରୁ ବାହାରି ତାଲା ବନ୍ଦ ଥିବା ଦେଖି ପଦାକୁ ବାହାରି ନପାରି ଘରର ଛାତରୁ ଖସି ପାଚେରୀ ଡେଇଁ ଛୁ ମାରିଥିଲେ। ଏଭଳି ଦୃଶ୍ୟ ଦେଖି ଆଶାମାନେ ଉତ୍ତ୍ୟକ୍ତ ହୋଇ ଚିକିତ୍ସା ଅଧିକାରୀଙ୍କ ଦୁର୍ନୀତି, ଅସଦ ବ୍ୟବହାର ସମସ୍ୟା, ନିଜ ସ୍ତ୍ରୀଙ୍କ ନାମରେ ରହିଥିବା ଜୀବନ ବୀମା କରିବା ପାଇଁ ଆଶାକର୍ମୀମାନଙ୍କୁ ବାଧ୍ୟ କରିବା, ସର୍ବସମ୍ମୁଖରେ ଅପମାନ ଦେବା, ନିଜର ପ୍ରାପ୍ୟ ଓ ପ୍ରୋତ୍ସାହନ ରାଶି ପାଇବା ପାଇଁ ଲାଞ୍ଚ ମାଗିବା ଓ ବିଳମ୍ବ କରିବା, କର୍ମୀମାନଙ୍କୁ ଅତିରିକ୍ତ କାର୍ଯ୍ୟଭାର ଦେଇ ମାନସିକ ଚାପ ବୃଦ୍ଧି କରିବା, ମଶାରୀ ବଣ୍ଟନରେ କମିଶନ ମାଗିବା ସହ ଅଧିକାରୀଙ୍କ ବଦଳି ଦାବି ନେଇ ଧାରଣାରେ ବସିଥିଲେ। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ସିଡିଏମ୍ଙ୍କର ଚିଠି ନିର୍ଦ୍ଦେଶନାମା ଅନୁସାରେ ଯେହେତୁ ସିଏ ରିସିଭ୍ କଲେନି ଚିଠିକୁ, କିନ୍ତୁ ସେ ଅନୁସାରେ ମୁଁ ମୋର ଏଇ ଅନୁଷ୍ଠାନରେ ଜଏନ୍ କଲି ଏବଂ ଯେହେତୁ ମୁଁ DPH, ମୁଁ ଅନ୍ୟ ଜଣଙ୍କୁ, ଆମର ଡକ୍ଟର କ'ଣ ତାଙ୍କ ନାଁ କ'ଣ, ରାମଚନ୍ଦ୍ର ପାତ୍ରଙ୍କୁ ଦୈନନ୍ଦିନ କାର୍ଯ୍ୟକ୍ରମକୁ ଚଲାଇବା ପାଇଁ, ହସ୍ପିଟାଲର ଦୈନନ୍ଦିନ କାର୍ଯ୍ୟକ୍ରମକୁ ପରମିସନ୍ ଦେଲି।
ସାର୍, ଯୋଉ ଡିଡିଓ ଯୋଉଟା ପାୱାର ଯୋଉଟା
ଡିଡିଓ ପାୱାର ଏଇଟା ହେବନି, ସେଇଟା ଡିଡିଓ ପାୱାର ଆସିବ, ଡାଇରେକ୍ଟର ଅଫିସରୁ ଆସିବ, ସେଇଟା ଆମେ ଲେଖା ଲେଖି ହେବ, ସେଇଟା ଆସିଲେ 10-15 ଦିନ ଟାଇମ୍ ଲାଗିବ।
ଆଶାମାନଙ୍କର ତ ଦାବି ରହିଛି।
ଆମେ ଆ ପରେ 2-3 ଦିନ ଭିତରେ ଆମେ ଆ ଉପରେ କିଛି ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ନିଶ୍ଚିତ।